ବଜା ମୃଦଙ୍ଗ ବଜା ଢୋଲ ଆନନ୍ଦ ଏକବାର ହରିବୋଲ। ନମସ୍କାର ଦର୍ଶକ ବନ୍ଧୁ, ଫନି ଫନି ଭିଡ଼ିଓ ଦେଖି ହନି ହନି ଫିଲ୍ କରୁଥିବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଳୟ ରାଉତ। ଆଜ୍ଞା, ଆମେ ତ ପୋଲ ଖୋଲୁଛେ, ଅନେକ ଲୋକଙ୍କୁ ସଚେତନ କରାଉଛେ, ଢୋଲ ବି ବଜାଉଛେ। ଆଉ ଢୋଲ ଭିତରେ ମୂଷା ହେଇ ଯୋଉ ପୋଲ ଖୋଲୁଛନ୍ତି ଆଜ୍ଞା, ତାଙ୍କ ନାଁରେ ଆମେ ହରିବୋଲ ବି ପକେଇ ଦଉଛେ। ଆସନ୍ତୁ ସେମିତିକା ମଜାଳିଆ କାର୍ଯ୍ୟକ୍ରମ ଦେଖିବା, ଯାହାର ନାଁ ବଜା ଢୋଲ ଆନନ୍ଦ ଏକବାର ହରିବୋଲ। କାର୍ଯ୍ୟକ୍ରମ ଆରମ୍ଭରୁ ନିଜକୁ କାହିଁ ଦେଶପ୍ରେମ ଟିକେ ବେଶୀ ଫିଲ୍ ହେଉଛି। ରାତି ପାହିଲେ ଅଗଷ୍ଟ 15, ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ନା। ଆମେ ଜାତୀୟ ସଙ୍ଗୀତ ଗାଇବା, ଜାତୀୟ ପତାକା ତଳେ ଠିଆ ହେଇକରି ତାକୁ ହଜାରେ ସାଲୁଟ ମାରିବା, ସେତେବେଳେ ନିଜକୁ ଟିକେ ଗର୍ବ ଗର୍ବ ଫିଲ୍ ହେବନି? ଛାତି ଟିକେ କୁଣ୍ଢେମଟ ହେଇଯିବନି? ଆସନ୍ତୁ ଜାତୀୟ ସଙ୍ଗୀତ ଗାଇବା, ଜାତୀୟ ପତାକା ତଳେ ଠିଆ ହେଇକରି ତାକୁ ଗୋଟେ ସାଲୁଟ ମାରିବା। ଭାଇ ଟିକେ ରହିଲେ, ଇଏ ଜାତୀୟ ପତାକା କ'ଣ ଏମିତି କ'ଣ ତଳେ ଗୁଡ଼ା ହେଇଛି, ତା ଉପରେ ଗୋଟେ ରାଜନୀତିଆଙ୍କ ପତାକାକୁ ଉଡ଼େଇ ଦିଆଯାଇଛି। ଭାଇ ଲଜ୍ଜା, ଲଜ୍ଜା ଭାଇ, ଘୋର ଲଜ୍ଜା। ହେ ଭାଇ, ଆମ ଜାତୀୟ ପତାକାକୁ କ'ଣ ଏଇ ସମ୍ମାନ ଦେଇଛ, ତଳେ ରଖିଛ? ଏଇଠି ଖାଲି ପଦେ କଥା ମନେ ପଡ଼ିଯାଉଛି କବି ଯଦୁମଣିଙ୍କର, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଭାଇ, ଆମ ଜାତୀୟ ପତାକା କିନ୍ତୁ ଭାରି ଓଜିନିଆ ବା, ତାକୁ କିନ୍ତୁ ଉପରେ ରଖିବା କଥା, ତାକୁ ଉପରେ ରଖ, ନିଜ ରାଜନୀତିର ପତାକାକୁ ଟିକେ ତଳେ ରଖବା। ଆମ ଜାତିର ଚିହ୍ନ ସିଏ, ସାରା ପୃଥିବୀରେ ଆମ ପରିଚୟ ଦିଏ ସିଏ, ତାକୁ ଏମିତି ତଳେ ରଖିଛ ନା, ଆମ ଦେଖି ହେଉନି, ଭାରି କଷ୍ଟ ଲାଗୁଛି। ଆଉ ଟିକେ ଆଗକୁ ଯିବା। ଆଇ ସେଠି କ'ଣ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଫଟୋ ଦିଶୁଛି, କଟକ କଟକ ଲେଖା ହେଇଛି। ଓହୋ, କଟକରେ ଯୋଉ ପ୍ରଜାତନ୍ତ୍ରର ଜନ୍ମବାର୍ଷିକ ପାଳନ ହେଉଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଥିଲେ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଥିଲେ। ତାଙ୍କରି ଉଦ୍ଦେଶ୍ୟରେ ବୋଧେ ଏସବୁ ଯୋଜନା ହେଉଛି। କିନ୍ତୁ ଆମ ଜାତୀୟ ପତାକାକୁ ତଳେ ଥୁଆ ହେଇଛି। ଭାଇ ଭାରି କଷ୍ଟ ଲାଗୁଛି ବା। ସେ ପରା ଆମ ଜାତୀୟ ପତାକା, ଆମ ଜାତିର ଚିହ୍ନ, ଆମ ଗର୍ବ ଗୌରବ, ଆମ ଅହଙ୍କାର ସିଏ, ତାକୁ କ'ଣ ଏମିତି ସମ୍ମାନ ଦିଅନ୍ତି? ଆଉ ଟିକେ ଆଗକୁ ଗଲେ ଦେଖିବା, ଇରେ ଭାଇ ଇଏ କ'ଣ? ଇଏ ଗୋଟେ ଲୋକ କ'ଣ ଜାତୀୟ ପତାକାକୁ ଗୁଡ଼େଇକି ଧରିଛି, ତା ଦେହରେ କ'ଣଟା ବାନ୍ଧିଛି। ଇରେ ଭାଇ, ଇଏ ସିଏ କ'ଣ ବା? ସିଏ କ'ଣ ତମ ଗାମୁଛା ନା ତମ ରୁମାଲ ବା? ହେ ଭାଇ, ଇଏ କ'ଣ? ଏ ଧରିଲେ ତାକୁ, ତାକୁ ଟିକେ ଧରବା ଆଗ।
ଭାଇ ସରି କହିଲି, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି କହିଲେ ଆଉ ଆପଣ କହିଲେ କ'ଣ ଅଛି?
କ'ଣ ସରି? ସରି ତ କହିଦେଲେ ସବୁ ଦୋଷର କ୍ଷମା। ଆଉ ଜାତୀୟ ପତାକାକୁ ଗୁଡ଼େଇକି ଧରିଛ, ତା ଦେହରେ ଜଳିଖିଆ ରଖିଛ, ସରି କହୁଛ। ହଁ, ଇଂରେଜମାନେ ଯେତେବେଳେ ଦେଶ ଛାଡ଼ିକି ଚାଲିଗଲେ, ସେ ଗୋଟିଏ ଶବ୍ଦ ତ ଶିଖେଇଛନ୍ତି, ଆଉ କ'ଣ ଅଛି? ସେଇଆକୁ କହିଦେଲେ ସବୁ ଦୋଷ ଶେଷ। କିନ୍ତୁ ଯେତେବେଳେ ଡାକ୍ତର କହିବ, ସେତେବେଳେ ଭାଇ ମଣିଷ ଜୀବନ ଶେଷ। ତମେ କିନ୍ତୁ ଜାତୀୟ ପତାକାକୁ ଯେମିତିକି ଗୁଡ଼େଇକି ଧରିନ କି, ଆମକୁ ଲାଗୁଛି ଯେମିତି ଡାକ୍ତର ଆମକୁ କହିଦେଲା ସରି। ହେ ଭାଇ, ଆମେ ତ ତମକୁ କେବେ ମୂର୍ଖ ବୋଲି କହିପାରିବୁନୁ। ତମ ଭଳିଆ ଯେତିକି ଜାଣିଶୁଣିଆ ଲୋକ ଅଛନ୍ତି, ଜାତୀୟ ପତାକାକୁ ବେଳେବେଳେ ଏମିତି ଅସମ୍ମାନ କରୁଛନ୍ତି, ତାଙ୍କୁ କେଉଁ ଶବ୍ଦରେ ସନ୍ତୁଷ୍ଟ କରାଯିବ ସେ ଶବ୍ଦ ବି ଆମେ ମୁହଁରେ ଧରିପାରିବୁନି। ଖାଲି ଆମେ ଏତିକି କହିବୁ, ଇଏ ଆମ ଜାତୀୟ ପତାକା, ଆମ ଜାତିର ଚିହ୍ନ, ଆମ ଗର୍ବ ଗୌରବ, କହିଲା ଭଳି ଆମ ମଥାର ମଣି ସିଏ। ସାରା ବିଶ୍ୱରେ ସିଏ ଆମର ପରିଚୟ ଦିଏ। ଦେଖିନାହାନ୍ତି ଏଇ ଯେଉଁ କମନୱେଲ୍ଥ ଗେମ୍ ଗଲା, ତା ଦେହରେ ଆମ ଦେଶର ପତାକା ଉଡ଼ିନି? ତିରଙ୍ଗା ପରା, ତିନି ରଙ୍ଗର ସମାହାର ସିଏ, ସବୁଜ, ଧଳା, ନାରଙ୍ଗୀ। ପ୍ରେମ ପ୍ରୀତି ମୈତ୍ରୀର ସଂକେତ ସିଏ। ଶୁଣ ଭାଇ, ଭାରତବର୍ଷ ଏବେ 150 କୋଟି ଲୋକ ସଂଖ୍ୟାରେ ପହଞ୍ଚିଲାଣି। ଜାତୀୟ ପତାକାକୁ କିଏ କୋଉଠି କେମିତି ସମ୍ମାନ ଦେଉଥିବ ଆମେ ଜାଣିନୁ, କିନ୍ତୁ ଆମେ ଏକଥା ଜାଣିଛୁ, ଜାତୀୟ ସଙ୍ଗୀତ ଗାଇଲା ବେଳେ ପ୍ରେକ୍ଷାଳୟରେ ଥିଲାବେଳେ ବି ଦର୍ଶକ ଠିଆ ହୁଅନ୍ତି, ତାକୁ ସମ୍ମାନ ଦିଅନ୍ତି। ଆପଣମାନେ ସେମିତି ସମ୍ମାନ ଦିଅନ୍ତୁ, କାରଣ କୋଉଠି କେମିତି କିଏ କେତେବେଳେ ଜାତୀୟ ସଙ୍ଗୀତକୁ ଜାତୀୟ ପତାକାକୁ ଅସମ୍ମାନ କରିବ, ସରକାର ତ ମଜୁରିଆ ଲଗେଇ ଜଗିବନି, ସଚେତନ ଲୋକମାନେ ବି ସମସ୍ତଙ୍କୁ ବାଡ଼ି ପକେଇକିରି ବି ଜଗିବେନି। ଏଟା ହେଉଛି ଗୋଟେ ଅନୁଭବର କଥା। ଜାତୀୟ ପତାକାକୁ ଜାତୀୟ ସଙ୍ଗୀତକୁ ହୃଦୟ ଭିତରେ ଅନୁଭବ କର, ତାହେଲେ ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନ ମିଳିବ। ଧନ୍ୟ କହିବ ତମକୁ ଭାଇ। ଦେଶ ସ୍ୱାଧୀନ ହେବା 75 ବର୍ଷ ପରେ ହେଇଗଲା।
ଜାତୀୟ ପତାକାକୁ ଟିକେ ଉପଯୁକ୍ତ ସମ୍ମାନ ଦିଅ, ନିଜ ଜାତିକି ଟିକେ ଟେକ। କିନ୍ତୁ ଯେଉଁମାନେ ଜାତୀୟ ପତାକାକୁ ତଳେ ରଖିକିରି, ନିଜ ଜାତିକି ତଳେ ରଖିକିରି ନିଜ ପାଟିକି ଉପରକୁ ନେଉଛନ୍ତି, ତାଙ୍କୁ କ'ଣ କହିବୁ? ନିଜ ପାଟିକି ଆଉ ଭାଷା ଆସୁନି। ଭାଇ, ଟିକେ ସୁଧୁରି ଯାଅ, ଜାତୀୟ ସଙ୍ଗୀତକୁ ସମ୍ମାନ ଦିଅ, ଜାତୀୟ ପତାକାକୁ ସମ୍ମାନ ଦିଅ। ଆମେ ତାହେଲେ ହରିବୋଲ ପକେଇବୁ, ଢୋଲ ବଜେଇ ଦେବୁ। ଆଜ୍ଞା, ଏଥର କୁଆଡ଼େ ଯିବା? ନାଇଁ ଆଜ୍ଞା, ଏଥର ଆମେ ଗୋଟେ ନୂଆ ଜାଗାକୁ ଯିବା। ପ୍ରଥମେ ମୋତେ ଆଗ କହିଲେ, ଇଏ ପୃଥିବୀରେ ଶ୍ରେଷ୍ଠ ଜୀବ କିଏ? ଆପଣମାନେ ନିଶ୍ଚୟ କହିବେ ମଣିଷ, ନୁହେଁ କି? ମଣିଷ ଶ୍ରେଷ୍ଠ ଜୀବ ନା ଆଉ ସେ କ'ଣ କାହାକୁ କେବେ ଘୃଣା କରେ? ସମସ୍ତଙ୍କୁ ଭଲ ପାଏ ନା ଆଉ, ଶତ୍ରୁକୁ ଆପଣାର କରେ, ପାଖରେ ବସେଇ ଗପେ। ଆଉ କିନ୍ତୁ ଭାଇକି ଭଗାରୀ କହେ, ବାପାକୁ ଗୋଇଠା ମାରିକି ଠେଲି ଦିଏ, ମାଆକୁ ଖାଇବାକୁ ଦିଏନି। ଇଏ ହେଉଛି ମଣିଷ। ଭାଇ, ମଣିଷ କଥା କହିପାରେ ବୋଲି ନିଜକୁ ନିଜେ କହିଦେଇଛି ଆମେ ହେଉଛୁ ପୃଥିବୀର ଶ୍ରେଷ୍ଠ ଜୀବ। ହଁ, ଆଉ କଥା କହୁଛୁ ତମେ କହନ୍ତନି କି? କିନ୍ତୁ ପ୍ରକୃତ କଥା ହେଉଛି, ଆମ ଭାଷାରେ ପ୍ରକୃତ ଶ୍ରେଷ୍ଠ ଜୀବ ହେଉଛନ୍ତି ପଶୁ। କ'ଣ ବିଶ୍ୱାସ ହେଉନି? ଦେଖିବେ, ଦେଖୁନାହାନ୍ତି ଏଠି। ଆପଣମାନେ ଜାଣିଛନ୍ତି ମାଙ୍କଡ଼ କୁକୁର ହେଉଛନ୍ତି ପୁରା ମାନେ ଅହିନ କୂଳ ସମ୍ପର୍କ, ମାନେ ସାପ ନେଉଳ ଭଳିଆ। ଦେଖିଲେ ଏଠି ଅଛି କେତେ ପ୍ରେମ, କେତେ ମମତା। କୁକୁର ପିଠିରେ ମାଙ୍କଡ଼ଟେ ବସିନି? ହଁ, ଖାଲି ସେତିକି ନୁହଁ, ଆଙ୍କ ସାଙ୍ଗରେ ପୁଷି ମାଉସୀ ବି ଅଛି, ମାନେ ଗୋଟେ ବିଲେଇ ବି ଅଛି, ଠେକୁଆ ଅଛି, କଇଁଚ ଅଛି। ସମସ୍ତେ ଗୋଟିଏ ପରିବାର ପରି ଚଳୁଛନ୍ତି। ଆଙ୍କ ଭିତରେ ଭାଇ ଭଗାରୀ ଅଛି, ଶତ୍ରୁତା ଅଛି। ହଁ, ଏମାନଙ୍କୁ କିଏ ପାଳିଛି? ଗୋଟେ କୋମଳମତୀ ଶିଶୁ ଋତୁରାଜ। ଋତୁରାଜ ଆଙ୍କୁ ବାଟରୁ ପାଇ ଆଣି ଘରେ ରଖିଛି, ତାଙ୍କ ପରିବାର ସହିତ ସାମିଲ କରିଛି। ସମସ୍ତେ ତାଙ୍କୁ ସ୍ନେହ ଆଦର କରୁଛନ୍ତି, ଭଲ ପାଉଛନ୍ତି। ଆଉ ସେ ପଶୁମାନେ କେହି କାହାରିକୁ ଗୋଟିଏ ମିନିଟ୍ ଛାଡ଼ି ରହିପାରୁନାହାନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ଆଚରଣ, କେତେ ସୁନ୍ଦର ଉଚ୍ଚାରଣ, ବଢ଼ିଆ ଚଳପ୍ରଚଳ ନୁହେଁ? ଖୁସି ଲାଗୁନି ଆପଣଙ୍କୁ ଦେଖିଲା ପରେ? ଆସନ୍ତୁ ଋତୁରାଜକୁ ପଚାରିବା ଇଏ କେମିତି କ'ଣ ଇଏ ପଶୁମାନଙ୍କୁ ପାଳିଲେ।
ବୁଲିବା ସେକେଣ୍ଡ ଗଲାରୁ କୁକୁରମାନଙ୍କ ଚୋବାଉଥିଲେ, ତାକୁ ଆଣିକି ରଖିଛୁ। ତା ମାସେ ପରେ ବସଷ୍ଟାଣ୍ଡରେ ମାଙ୍କଡ଼କୁ କରେଣ୍ଟ ଲାଗିଯାଇଛି। ମୁଁ ଯାଇକି ତା ସାଇକେଲରେ ଆଣିଛି ତାକୁ। କୁକୁର ନିଜେ ଆସେ, ତା ମିଶିଲା ଧୀରେ ଧୀରେ, ସାଙ୍ଗ ହେଲେ ମାଙ୍କଡ଼ ତାପରେ ତା ପିଠି ଉପରେ ବସିଲା। ତା ସେଦିନ ସମସ୍ତେ ମିଶିଗଲେ।
ସତରେ ଏ ପଶୁମାନଙ୍କର ବ୍ୟବହାର ଦେଖିଲେ ଖୁସି ଲାଗୁନି? ଆପଣମାନେ ତ ଜାଣିଛନ୍ତି କୁକୁର ହେଉଛି ଗୋଟେ ବିଶ୍ୱସ୍ତ ପ୍ରାଣୀ। ମାନେ ମଣିଷକୁ 3 ମାସ ଖାଇବାକୁ ଦିଅ, ସେ ପାନରୁ ଚୂନ ଖସିଲେ ସାଙ୍ଗେ ସାଙ୍ଗେ ତୁମ ଶତ୍ରୁ ହେଇଯିବ। କିନ୍ତୁ କୁକୁର, ତାଙ୍କୁ 3 ମୁଠା ଖାଇବାକୁ ଦିଅ, ଜୀବନ ସାରା ସେ ତୁମର ବିଶ୍ୱସ୍ତ ହୋଇ ତୁମକୁ ଜଗିକି ରହିବ। ତା ନାଁ କୁକୁର। ଦେଖିଲେ କୁକୁର, ମାଙ୍କଡ଼, ବିରାଡ଼ି, ଠେକୁଆ, କଇଁଛ ଏମାନଙ୍କ ସମ୍ପର୍କ। ଆସୁନାହାନ୍ତି ପଚାରିବା, ସେଠାକାର ଜଣେ ଭଦ୍ରଲୋକ ଉପସ୍ଥିତ ଅଛନ୍ତି, ସିଏ କ'ଣ କହୁଛନ୍ତି ଏ ବାବଦରେ? ସିଏ କହିବେ, ସିଏ କହୁଛନ୍ତି ଇଏ ହେଉଛି ପ୍ରଧାନ ପରିବାରର ଗୋଟେ ପ୍ରଧାନ କାର୍ଯ୍ୟ। ଶୁଣନ୍ତୁ ତାଙ୍କ ମୁହଁରୁ।
ମାଙ୍କଡ଼ ଆପଣଙ୍କର କୁକୁର ତାଙ୍କର ସବୁବେଳେ ଅହନପୁର ସମ୍ପର୍କ। ମାତ୍ର ସେମାନେ ଦେଖୁଛୁ ଆମେ ସମସ୍ତେ ଛତ୍ରପୁର ସହର ଯେଉଁ ପ୍ରଧାନ ପରିବାର ଘରେ ଯେଉଁ ଅଛନ୍ତି, ସେମାନେ ମିଳିମିଶିକି ଅଛନ୍ତି। ତାଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉଛି, ତାଙ୍କେ ଖେଳୁଛନ୍ତି, ଇଏ କରୁଛନ୍ତି, ଯାହାକି ଆମ ପାଇଁ ଗୋଟେ ହୃଦୟସ୍ପର୍ଶୀ କଥା, ଆମ ପାଇଁ ଶିକ୍ଷଣୀୟ କଥା, ସମାଜ ପାଇଁ ଗୋଟେ ଶିକ୍ଷଣୀୟ କଥା ଏଥି। ତେଣୁ ଆମେ ସମସ୍ତେ ଯଦି ସମସ୍ତେ ସେଇ ତାଙ୍କଠୁ ଶିଖିବା, ହେଲେ ଆମ ସମାଜର ଏ ଯେଉଁ ଭାଇଚାରା ସୃଷ୍ଟି ହୋଇପାରିବ।
ହେ ଦି ଗୋଡ଼ିଆ ମଣିଷମାନେ, ତମେ ଟିକେ ଏମାନଙ୍କ ପାଖରୁ କିଛି ଶିଖ। ଏମାନେ ପଶୁ ହେଲେ ବି ଆଙ୍କ ବୁଦ୍ଧି ତୁଳନାରେ ତମ ବୁଦ୍ଧି ବହୁତ ସର୍ଟ। ପରସ୍ପରକୁ ଟିକେ ଭଲ ପାଅ, ସ୍ନେହ କର, ଆଦର କର, ମମତା ଦିଅ, ତାହେଲେ ସିନା ସମାଜ ସୁଧୁରିବ। ଇଏ ପଶୁମାନଙ୍କୁ ତମେ ତ ଦେଖିଲେ ବାଡ଼େଇବ, କୁକୁର ଉପରେ ଗରମ ପେଜ ଫୋପାଡ଼ିବ, ଷଣ୍ଢକୁ ଦେଖିଲେ ଗୋଡ଼େଇବ। ଏଇଟା କ'ଣ ଯିବେ ଦୟା? ପଶୁମାନଙ୍କୁ ଟିକେ ଭଲ ପାଅ, ତମ ଭିତରେ ମଣିଷ ପଣିଆଟେ ଜାଗ୍ରତ କର, ଅନ୍ୟମାନଙ୍କୁ ଟିକେ ଭଲ ପାଅ। ଆମେ ଏଇ ଖୁସିରେ ଟିକେ ଢୋଲ ବଜାଇ ଦେଉଛୁ, ହରିବୋଲ ପକେଇ ଦେଉଛୁ। ଏଥର ଆଜ୍ଞା କୁଆଡ଼େ ଯିବା? ଚାଲୁନାହାନ୍ତି ଟିକେ ଉଷୁକୁଲୁ ଆଡ଼ୁ ବୁଲି ଆସିବା। ଭାରି ପାଠ ପଢ଼ିବାକୁ ଇଚ୍ଛା ହେଲାଣି ବା। ଏବେ ତ ପ୍ରାଥମିକ ଶିକ୍ଷାକୁ 5Tରେ ସାମିଲ କରାହେଇଛି। ସ୍କୁଲ ଗୁଡ଼ା ଖାଲି କାଚ ଭଳିଆ ପିନ୍ ପିନ୍, ଆଉ ପାଠପଢ଼ା ସେମିତି ଫିନ୍ ଫିନ୍ ହେଉଥିବ। ଚାଲନ୍ତୁ ଟିକେ ପାଠ ପଢ଼ିବା। କିନ୍ତୁ ଖବରଦାର, ସ୍କୁଲକୁ ଯିବା ମାନେ ପୁରା ସାଇଲେନ୍ସରେ ଯିବା, ପାଟିତୁଣ୍ଡ କରିବାନି। କାହିଁକିନା ପିଲାମାନେ ପାଠ ପଢ଼ୁଛନ୍ତି ନା, ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବନି। ହଁ, ସାଇଲେନ୍ସରେ ଯିବା, ଦେଖିବା କେତେ ସୁନ୍ଦର ଭାବରେ ପାଠ ପଢ଼ା ହେଉଛି। ଆରେ ଭାଇ, ସ୍କୁଲ ତ ଖୋଲା ହେଇଛି, ଫ୍ୟାନ୍ ଚାଲୁଛି, ପୁରା ପରିଷ୍କାର ଦିନଟିଏ, କିନ୍ତୁ କ'ଣ କିଏ ପିଲା ନାହାନ୍ତି? ଆয় କ'ଣ ପାଟି ତୁଣ୍ଡ ଶୁଭିଲାଣି? ଚାଲିଲେ ଚାଲିଲେ ଦେଖିବା। ଇଏ ପାଟି କାହିଁ କରୁଛ? ହେ ହେଇ ହେଇ, ଇଏ କ'ଣ ହେଇଛି? ଇଏ ଶୁଣ।
କିଏ ମୋ ମୋବାଇଲ, ମୋ ସ୍କୁଲ, ମୁଁ କହିବି।
ମଦ ପିଇକି ଏଠିକି ଆସି
କିଏ 5 ଜଣଙ୍କୁ ଡାକ, ଏଠି 10 ଜଣ ଅଛନ୍ତି, ପଚାରିବେ। ସ୍କୁଲରୁ ହାଫ ଡେ ଛୁଟି କଣ ସବୁ? କେହି ନାହାନ୍ତି ଛୁଆ, ଗୋଟାଏ ଛୁଆ ସ୍କୁଲରେ କେହି ନାହାନ୍ତି।
ନା ନା, ଛୁଆ ନାଇଁ, ଯାଅ, କଣ କରିବ ଯାଉନ।
ଓହୋ, ପ୍ରଧାନ ସାରେ ଆଜି ହାଫ୍ ଡେ ସ୍କୁଲରୁ ଛୁଟି କରିଦେଇଛନ୍ତି ପିଲାମାନଙ୍କୁ। ଗୋଟେ ପିଲା ତା ଘରକୁ ଚାଲିଯିବାରୁ ଅଧାରୁ ତା ଗାର୍ଡ଼ିଅନ ସହିପାରିଲେନି। ସିଏ ଆସିଲା ବେଳକୁ ସ୍କୁଲରେ ପ୍ରଧାନ ଶିକ୍ଷକ କୁଆଡ଼େ ମାନେ ନେଇକିରି ଟିକେ ଢକଲମ ନେଇକିରି ଟିକେ ଶୋଇ ପଡ଼ିଥିଲେ, ସେଥିପାଇଁ ସେ ଭିଡ଼ିଓ କରିଥିଲେ, ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଭାଇ, ଇଏ କେଉଁ ସ୍କୁଲ କହିଲେ? ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ରଘୁଦେଇପୁର ପଞ୍ଚାୟତର କଂସାରୀ ପାଟଣା ସ୍କୁଲ।
ଆପଣ ମଦ ପିଇଛନ୍ତି, ପଚାରୁଛି, ଭଲରେ ପଚାରୁଛି, ସ୍କୁଲ ହାଫ ଡେ ଛୁଟି କାହିଁ କରିଲେ?
ସ୍କୁଲ ନାଁ ବଢ଼ିଆ, କିନ୍ତୁ ଏଠି ଯେଉଁ ହେଡ୍ ଶିକ୍ଷକ ଅଛନ୍ତି ଭାଇ, ତାଙ୍କର କି ଶିକ୍ଷା କେଜାଣି, ଅଧାରୁ ସ୍କୁଲ ବନ୍ଦ କରିଦେଉଛନ୍ତି, ଢକଲମ କରି ଶୋଇପଡ଼ୁଛନ୍ତି।
ନାଇଁ, ଆମେ ଆଜ୍ଞା ଆମର ଆପଣ ଏଇ ଯାହା ହଉଛନ୍ତି, ମୋ ଘରର ଅନୁମତି ମୁଁ ନିଜେ ଅନୁମତି,
ଛି, ଲାଜ ଲାଗୁଛି ବା।
ଆସି ମଦ ଫଦ ପିଇକି ଆସି ଗଣ୍ଡଗୋଳ କରୁଛ।
ଛୁଆ ପାଠ ପଢୁଛି ଏଠି। ଆପଣ ସଦାବେଳେ ମଦ ପିଇକି ଏଠିକି ଆସୁଛନ୍ତି ସ୍କୁଲକୁ, କାହିଁ ପିଉଛନ୍ତି?
ହଁ, ମୁଁ ପିଉଛି ବା। ତମକୁ କହୁଥିଲି, ଦେଖ ମଦ ପିଇ
ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ?
ମୋବାଇଲ ଧରିକି ଏଠି ଗୋଟେ ଆଉ କିଛି ଧନ୍ଦା ନାହିଁ, କିଛି ଧରିକି ପଳେଇ ଆଉଛି ଏଠି ବାରମ୍ବାର।
କାହିଁ ଆପଣ କାହିଁ ସ୍କୁଲ ହେଡମାଷ୍ଟର, ଆପଣ ମଦ ପିଇକି ଶୋଇବେ, ଅଧା ବେଳୁ ଛୁଟି କରିଦେବେ?
ମୁଁ ମଦ ପିଇକି
ଆଉ
ଓ ହୋ ଓ ସାରେ ସାରେ, ଆପଣ ବା ହେଡ୍ ସାରେ, ଆପଣଙ୍କ ହେଡ୍ କ'ଣ ଖରାପ ହେଇଗଲାଣି? ମାନେ ମଥା କ'ଣ ଖରାପ ହେଇଗଲାଣି? ଆଁ, ଏ ଅଧାରୁ ସ୍କୁଲ ଛୁଟି କରିଦେଇକିରି ଆହୁରି ଗପୁଛ। ଏ ସରକାରୀ ସ୍କୁଲର ଯେଉଁ ବଦନାମ, ଲୋକମାନେ ବା ଆଲୋଚନା କରୁଛନ୍ତି ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉନି, ମାଷ୍ଟରମାନେ ଭଲ ପାଠ ପଢ଼ଉନାହାନ୍ତି ବି। ଇଏ ବଦନାମ କ'ଣ ତୁମେ ଶୁଣୁନ? ସରକାରଙ୍କ ପାଖରୁ ଦରମା ନେଉଛ, ଚଳୁ କରିଦେଉଛ, ହରିବୋଲ ପକାଇ ଦେଉଛ, କିନ୍ତୁ ପିଲାଙ୍କୁ ପାଠ ପଢ଼େଇଲା ବେଳକୁ ହାଫ୍ ଡେ ଛୁଟି କରିଦେଉଛ। କହୁଛ କ'ଣ ନା ବିଓ କହିଛନ୍ତି?
ଆଜ୍ଞା ଆମ ଛୁଆ ପାଠ ପଢୁଛି ଆଜ୍ଞା ଏଠି।
ତମକୁ କାହିଁ କହିବ? ଆମ ଉପରୁ ନିର୍ଦ୍ଦେଶ କଲା।
ଆପଣଙ୍କ ଉପରୁ ନିର୍ଦ୍ଦେଶ କଲେ ଆପଣ ସ୍କୁଲ ଛୁଟି କରିଦିଅନ୍ତୁ।
ବିଓ ଅଫିସ ଜଣେଇକି ଆଣିବୁ।
ଛୁଟି କରିଦେବା ପାଇଁ ବିଓ କହିଲେ ଆପଣଙ୍କୁ, କେନ୍ଦ୍ରାପଡ଼ାର ବିଓ ଆପଣଙ୍କୁ କହିଲେ କଂସାରୀପାଟଣା ସ୍କୁଲରୁ ଅଧା ଡେରୁ ଛୁଟି କରିଦିଅ ପିଲାଙ୍କୁ, ଆପଣ ଆସିକି ଶୋଇକି ଶୁଅନ୍ତୁ ଏଠି।
ବିଓ କହିଛନ୍ତି ନା ତମେ ନିଜେ କହିଛ ବା? ମୋର କାହିଁକି ଏଇଠି ଟିକେ ମନେ ପଡ଼ୁଛି, କରୋନା ହେଲା ବେଳେ ସରପଞ୍ଚମାନଙ୍କୁ ଯେମିତି କଲେକ୍ଟର ଦାୟିତ୍ୱ ଦିଆହେଇନଥିଲା, ତମକୁ ବୋଧେ ସେମିତି ଗୋଟେ ତାଠୁ ବଡ଼ ଦାୟିତ୍ୱଟେ ଦିଆଯାଇଛି। ହଁ, କଲେକ୍ଟରଙ୍କ ବାପା ତମେ ଲାଗୁଛି ତ ତମ କଥାବାର୍ତ୍ତାରୁ। ଆଉ ଏ ଭାଇ, ସରକାର ପାଖରୁ ଦରମା ନେଉଛ ଭାଇ, ଢକଲମ କରିକିରି ସ୍କୁଲକୁ ଆଉଛ, ପ୍ରଥମ ଭୁଲ କହିଲା ବେଳକୁ ଆଉ ପୁଣି ଗର୍ଜି ଉଠୁଛ। ଟିକେ ସୁଧୁରି ଯାଅ ଭାଇ। ଶିକ୍ଷକ ସୁଧୁରିଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ, ସମାଜ ସୁଧୁରିବ। ଭାଇ, ଯଦି ତମେ ସୁଧୁରିବ ତାହେଲେ ଆମେ ଖୁସିରେ ଟିକେ ଢୋଲ ବଜେଇବୁ, ତମ ନାଁରେ ହରିବୋଲ ପକେଇଦେବୁ, ହରିବୋଲ। ଆଜ୍ଞା, ଏ ବିଭିନ୍ନ କଥା ଦେଖି ଦେଖିକି ଆଖି ଆମର ପୁରା ଅନ୍ଧ ହେଇଗଲାଣି, କାନ ପୁରା ତାବ୍ଦା ହେଇଗଲାଣି। ଚାଲନ୍ତୁ ଟିକେ ରାଜଧାନୀ ଆଡ଼େ ବୁଲି ଆସିବା, ବହୁତ ଦିନ ହେଲା ଯାଇନେ। ରାଜଧାନୀ ଯିବା, ଟିକେ ରାଜନୀତିଆଙ୍କ ଖେଳ ଟିକେ ଦେଖିବା। କାହା ଖେଳ ନା କଂଗ୍ରେସ ଦଳଙ୍କ ଖେଳ, ମାନେ ହାତ ଦଳର ଖେଳ। ଲୋକମାନେ ଭାବୁଥିଲେ ହାତ ଦଳ ବୋଧେ ଦୁର୍ବଳରୁ ପେଲି ହେଉଛି, କିନ୍ତୁ ନାଇଁ ବା, ଏ ଯେଉଁ ନୂଆ ସଭାପତି ଆସିଲା ପରେ ହାତ ଦଳର ବଳ ବେଶୀ ହେଇଯାଇଛି। ଦରଦାମ ବୃଦ୍ଧି, ବଜାର ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ସଦଳ ବେଳେ ରାଜଭବନ ଆଡ଼କୁ ମାଡ଼ି ଯାଉଥିଲେ। ଦେଖନ୍ତୁ ତାଙ୍କ ରାଲି ଟିକେ ଦେଖନ୍ତୁ। ହାତ ଦଳ କଂଗ୍ରେସ ବାଲାଙ୍କ ଗର୍ଜନ ଶୁଣିକିରି ଆମକୁ ଟିକେ ଖୁସି ଲାଗୁନି? ହଁ ଲାଗୁଛି ନା, ଦଳ ପୁନର୍ଜନ୍ମ ବୋଧେ ପାଇଗଲା। ଆପଣମାନେ ତ ଜାଣିଛନ୍ତି କଂଗ୍ରେସ ଦଳର ମେନ୍ ଭିଟାମିନ୍ ନେତା ହେଉଛନ୍ତି ଆମ ସୁର ଭାଇ। ଦେଖୁନାହାନ୍ତି ପୋଲିସ କେମିତି ତାଙ୍କୁ କୁମ୍ଭକର୍ଣ୍ଣ ଭଳିଆ ଟେକି ନେଇଯାଉଛନ୍ତି। ହେ ଭାଇ, ହେ ଭାଇ, ସୁର ଭାଇ ଟିକେ ଛାଡ଼ ନା ମ, ଏଟା ଭଲ ଲାଗୁନି। ଆଉ ସୁର ଭାଇ ବା ତୁଣ୍ଡ ଖୋଲିଲେ ମିଡ଼ିଆ ବାଲାଙ୍କ ବୁମ୍ ଖାଲି ତାଙ୍କ ମୁହଁରେ ଗେଞ୍ଜି ହେଇଯିବ। ଆଁ ଆଚ୍ଛା, ଏଇ ଯେଉଁ ରାଲିଟା କଂଗ୍ରେସ ଦଳ କରୁଛନ୍ତି, ଚାହିଁଲେ ତାଙ୍କ ଦଳର ମୁଖିଆ ଶରତ ପଟ୍ଟନାୟକ ମହୋଦୟଙ୍କୁ ପଚାରେ କାହିଁକି ରାଲି ସେ କରୁଛନ୍ତି।
এই ପ୍ରସେସନରେ ଆମେ ଯାଉଛୁ ରାଜଭବନ ଘେରିବା ପାଇଁ। ଏ ହେଉଛି ଦରଦାମ ବୃଦ୍ଧି। ଏମାନେ କହୁଛନ୍ତି ବଡ଼ ବଡ଼ କଥା, ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ। ଯଦି ଭାରତବର୍ଷରେ ଆର୍ଥିକ ସ୍ଥିତି ସୁଦୃଢ଼ ଅଛି, ଦରଦାମ ହୁ ହୁ କେ କାହିଁକି ବଢ଼ି ବଢ଼ି ଯାଉଛି? କାହିଁକି ମୁଢ଼ି ଉପରେ ତୁମେ 5% GST ଲଗେଇବ?
ବାସ୍, ଆମେ କହୁନଥିଲେ ବଜାର ଦର ବଢ଼ିଯାଇଛି ବୋଲି କଂଗ୍ରେସ ଦଳ ରଣହୁଙ୍କାର ଦେଇଛନ୍ତି? ହଁ, ସତ। ଆଉ ଚାଲନ୍ତୁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ବି ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ଆଜ୍ଞା, ଇଏ ରାଲି କାହିଁ ହେଉଛି ଟିକେ କହିଲେ?
ଦର ବୃଦ୍ଧି, ବେକାରୀ ବୃଦ୍ଧି, ସାମାଜିକ ବିଶୃଙ୍ଖଳା ଏବଂ ଜାତିଆଣା ବିଦ୍ୱେଷ, ଧାର୍ମିକ ବିଦ୍ୱେଷ, ଆ ବିରୁଦ୍ଧରେ ସଂଗ୍ରାମର ଡାକରା ଦେଇଛି।
ବାସ୍, ଆମେ ତ ପରିଷ୍କାର କଥା ଶୁଣିଦେଲେ, ଆଉ କ'ଣ ଅଛି? ଇଏ ଭଦ୍ର ମହିଳାଙ୍କୁ ଟିକେ ପଚାରିଦେବା।
ଖାଦ୍ୟ ସାମଗ୍ରୀ ଠାରୁ, ପାଠ୍ୟ ଉପକରଣ ଠାରୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମେଡ଼ିସିନ ଉପରେ ମଧ୍ୟ ଯେଉଁଭଳି ଭାବରେ ଟ୍ୟାକ୍ସ ଲଦି ଦିଆଯାଇଛି, ତାକୁ ନିହାତି ଭାବରେ କଂଗ୍ରେସ ଏକମାତ୍ର ଦଳ ଯେଉଁଠି ସରକାରଙ୍କ ପାଖରେ ତାର ରଖିବ, ତାର ମୁଦ୍ଦା ରଖିବ।
ଅବଶ୍ୟ ଏମାନଙ୍କ କଥାକୁ ସମର୍ଥନ କରି ଶାସକ ଦଳର ନେତା ଶଶିଭୂଷଣ ବେହେରା ଭାଇ ବି ଅଛନ୍ତି। ସିଏ ବି କହୁଛନ୍ତି ନା ନା, ଠିକ କଥା, କେନ୍ଦ୍ର ବିରୁଦ୍ଧରେ ଏସବୁ ଲଢ଼େଇ ହେବା କଥା ନା। ଆଉ ଦେଖନ୍ତୁ ଆମ ସୁର ଭାଇ କ'ଣ କହୁଛନ୍ତି।
ତାରି ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଏ ପଟୁଆର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆମେ ସବୁ ଏକ ହେଇଛୁ ଆନ୍ଦୋଳନ କରେ।
କଂଗ୍ରେସର କୋଉ ନେତା ଆଉ ବାଦ ନାହାନ୍ତି, ସମସ୍ତେ ରାଲିରେ ସାମିଲ ହେଇଯାଇଛନ୍ତି। ବଢ଼ିଆ କଥା। କିନ୍ତୁ କୁଆଡ଼େ ପ୍ରକୃତରେ ଇଏ ଦରଦାମ କଥା, ଇଏ ଦରଦାମ ପାଇଁ ଏ ଯେଉଁ ରାଲି ହେଉଛି, ଏ କଥା କୁଆଡ଼େ ମିଛ ବା? ହଁ, ତାଙ୍କ ଦଳର ଯେଉଁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ନାହାନ୍ତି ମୁଖିଆ, ତାଙ୍କୁ କୁଆଡ଼େ ଇଡି ନେଇକରି ପଚରା ଉଚରା କରୁଛି ବୋଲି କଂଗ୍ରେସ ବାଲା ଗୋଟେ ବାହାନା କରିକିରି ଏମିତିଆ ରାଲି କରୁଛନ୍ତି। ହେ, ଇଏ କଥା ଆମେ କହୁନୁ ବା, ଆମେ କାହିଁ କହିବୁ? ଆମ ଜିଭରେ ହାଡ଼ ଅଛି କହିବାକୁ? ଏ କଥା ବିଜେପି ଦଳର ନେତା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଶୁଣୁନାହାନ୍ତି?
ଆଜି ଯେଉଁ ମୁଦ୍ରାସ୍ଫୀତି ଆସିଛି, କୌଣସି କୌଣସି ଜାଗାରେ ଯେଉଁ ଅତ୍ୟାବଶ୍ୟକ ପଦାର୍ଥ ଗୁଡ଼ିକର କୌଣସି ଜାଗାରେ ବି ଦର ବୃଦ୍ଧି ହେଉଛି, ସେ ଦର ବୃଦ୍ଧି ହେଉଛି ଏବଂ ସେ ଦର ବୃଦ୍ଧି ଯିବ। ତେଣୁକରି ତାକୁ ନେଇକି ଆନ୍ଦୋଳନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ କେମିତି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ନ ଡାକୁ, ସେଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଭାଇ, ଆମର ଜମା ରାଜନୀତି ଫାଜନୀତି କରିବାର ନାହିଁ। ମାନେ ପ୍ରକୃତରେ ଆମେ ଖାଲି କଂଗ୍ରେସ ଦଳଙ୍କୁ କହୁଛୁ, ଆମ ରାଜ୍ୟ କଂଗ୍ରେସକୁ ଆଉ ସେଣ୍ଟର କଂଗ୍ରେସକୁ। ସେଣ୍ଟର କଂଗ୍ରେସ ତ ବର୍ତ୍ତମାନ ବିରୋଧୀ ଦଳରେ ଅଛି। କେମିତି ସୁସ୍ଥ ଗଣତନ୍ତ୍ର ଟିକେ ତିଆରି ହେବ, ସେଥିପାଇଁ ବିରୋଧୀ ଦଳଙ୍କର ଭୂମିକା କ'ଣ ନାହିଁ କି? ଆପଣ ଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିଭାନ୍ତୁ, ଲୋକମାନେ କେମିତି ସଚେତନ ହେବେ ସେ ବାର୍ତ୍ତା ଦିଅନ୍ତୁ। ପ୍ରକୃତରେ ଦରଦାମ ବଢ଼ିଯାଇଛି, ତାକୁ ବି ଅନ୍ତରର ସହ ବିରୋଧ କରନ୍ତୁ। କିନ୍ତୁ ଦଳର ମୁଖିଆଙ୍କ ପାଇଁ ଯଦି ଏମିତି ରାଲି କରୁଥାନ୍ତି, ଏଇଟା ଭଲ କଥା ନୁହଁ ବା। ଭଲ ଲାଗିବ କ'ଣ? ଆଉ ଗୋଟେ ପୁରୁଖା ଦଳ, ଆମ କଥା ଟିକେ ମାନନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ଏଥର ଯିବେ ଚାଲନ୍ତୁ କଟକ, ହଜାର ବର୍ଷର ସହର କଟକ ନଗର ଧବଳ ଟଗର। ଚାଲନ୍ତୁ କଟକ ଟିକେ ବୁଲିବା। ବର୍ତ୍ତମାନ ତ ବର୍ଷା ପାଗ, ଅବଶ୍ୟ ଚାରିଆଡ଼େ ଟିକେ ପାଣି ହେଇଯାଇଥିବ, କାରଣ କଟକ ତ କିଛି ସାହିକୁ ନେଇକରି ଗଠିତ ହେଇଛି ନା, ସେଠି ଟିକେ ସାହି ଭିତରେ ଟିକେ ଡ୍ରେନେଜ୍ ସିଷ୍ଟମ୍ ଟିକେ ଗୋଳମାଳିଆ ଅଛି, ପାଣି ଥବ, ଦେଖି ଚାହିଁକିରି ଯିବେ। କିନ୍ତୁ କଟକକୁ ଯିବା ଆଗରୁ ଚାଲୁନାହାନ୍ତି ଟିକେ ଲିଙ୍କ ରୋଡ଼ ଦେଇକରି ବାଦାମବାଡ଼ି ଭିତରକୁ ପଶିବା। ଆଜ୍ଞା, ଟିକେ ଲିଙ୍କ ରୋଡ଼ ପାଖରେ ପ୍ରଥମେ ରହିବା। ସେ ତ ଉଚ୍ଚା ଜାଗା, ଟୋପାଏ ବର୍ଷା ହେବ ମାନେ ସାଙ୍ଗେ ସାଙ୍ଗେ ଗଡ଼ିକିରି ଯାଇକିରି କାଠ ଯୋଡ଼ିକି ପଳେଇବ, ନହେଲେ ଏପଟରେ ମହାନଦୀକି ଯିବ, ନହେଲେ କେନ୍ଦ୍ରାପଡ଼ା କେନାଲକୁ ଗଡ଼ିଯିବ। ତଥାପି ଯେହେତୁ ବର୍ଷା ପାଗ, ଟିକେ ଦେଖି ଚାହିଁକିରି ଯିବା। ଦେଖନ୍ତୁ ଏଠି ଓଭର ବ୍ରିଜ୍ ତଳେ ଗାଡ଼ି ମାନେ ପୁରା ଲାଇନରେ ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା କରିକି ଠିଆ ହେଇଛନ୍ତି। ବର୍ତ୍ତମାନ ଦୁଇ ଜଣ ଭାଇ ଆସି ପହଞ୍ଚିଗଲେ ବାଇକ୍ରେ। ଜଣେ ହେଉଛନ୍ତି ହ୍ୱାଇଟ୍ ପ୍ୟାଣ୍ଟ ଆଉ କଫି ସାର୍ଟ ପିନ୍ଧା ଭାଇ, ଆଉ ଜଣେ ଗୋଲାପି କଲର୍ ସାର୍ଟ ପିନ୍ଧା ଭାଇ। କିନ୍ତୁ ଏ ଯେଉଁ କଫି କଲର୍ ପିନ୍ଧିଥିବା ସାର୍ଟ ଭାଇ ଜଣକ ଭାରି ସ୍ମାର୍ଟ ଦେଖାଯାଉଛନ୍ତି। କହୁଛନ୍ତି ଯାବେ ମୁଁ ଏଇଠୁ ଚାଲି ପଳେଇବି, ତୁ ତ ଗାଡ଼ି ନେଇ ପଳା। ଗୋଲାପି କଲର୍ ଭାଇ ଜଣକ ବାଇକ୍ ନେଇ ପଳେଇଲେ। ବର୍ତ୍ତମାନ କଫି କଲର୍ ସାର୍ଟ ପିନ୍ଧା ଭାଇ ଆସୁଛନ୍ତି। ଭାଇ ଧୀରେ ଧୀରେ, ପାଦ ତଳେ ପାଣି, ଦେଖିକିରି ଆସନ୍ତୁ, ଖାଲ ଖମା ଥବ, ଗୋଡ଼ ଖସିଯିବ ମାନେ ସିଧା ଯାଇ କାଠ ଯୋଡ଼ିରେ ପହଞ୍ଚିବେ। ଇରେ ଭାଇ ଧୀରେ ବା, ଇରେ ଭାଇ ଦେଖିକି ଚାଲ, ଧୀରେ ଧୀରେ, ବ୍ରେକ୍ ବ୍ରେକ୍ ବ୍ରେକ୍। ହି ଗଳି ପଡ଼ିଲେ, ଇରେ କିଏ କୋଉଠି ଧର ବା, ଧର ଭାଇ ରେ ଭାଇ, ଧର ଧର ଧର, ସର୍ବନାଶ ହେଇଗଲା, କିଏ ଧର ରେ। ଓହୋ, ବାସ୍ ଭାଇ ବର୍ତ୍ତମାନ ଜଳ ଉଦ୍ଧାରଣ ହେଲେ। ହୟ ଭାଇ, ଆଁ ତମ ପାଦ ପକାରୁ ଲାଗୁଥିଲା ତମେ ଯେମିତି ଗୋଟେ ଢକଲମ ନେଇଛ, ବୁଝିଲ ନା? ଚାରିଆଡ଼େ ବର୍ଷା ପାଣି, ତମେ ବି ନାକ ଯାକେ ନେଇଯାଇଛ ପାଣି। ଏତେ କହିଲେ ଭାଗବତ ସନ୍ତୁଷ୍ଟ ନୁହେଁ ଆପଣଙ୍କ ଚିତ୍ତ। ଭାଇ ମଦ ପିଇ ଏମିତି ହଲଚଲ ହେଇକି ଚାଲନ୍ତୁନି ବା। ମଦ ଆପଣଙ୍କୁ ଖରାପ ବାଟରେ ନେଇଯାଉନି? ସେ ତ ନେଇଥିଲା ନା କି ନାହିଁ?
ଖାଲି ଭାଗ୍ୟ ଭଲ କିଛି ଲୋକ ଥିଲେ ବୋଲି ପାଣିରୁ ଛାଣି ଆଣିଲେ, ନହେଲେ ତାପରେ ଆପଣମାନେ କେମିତି ସଚେତନ ହେବେ, ଆମେ କେବଳ ସେଇ କଥା କହୁଛୁ। ଭାଇ, ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଯେଉଁଠି ଗୋଟେ ଖାଲ ଥିଲା ସେଠି ଗୋଟେ ସ୍ଲାବ୍ ପକାଇ ଦେଇଥିଲେ କ'ଣ ହେଇନଥାନ୍ତା? ଦେଖିଲେ ତ କେମିତି ଦୁର୍ଘଟଣା ଘଟିଲା। ଆପଣମାନେ ଟିକେ ସଚେତନ ହୁଅନ୍ତୁ ନା। ଆଉ ମଦ ପିଉଥିବା ଲୋକମାନଙ୍କୁ ଟିକେ ବାରଣ କରନ୍ତୁ। ମଦ ପିଇଲେ ଦୁର୍ଘଟଣା ନିଶ୍ଚୟ ଘଟିବ। ଦେଖୁଥିଲେ ତ ଗୋଟେ ମୂଲ୍ୟବାନ ଜୀବନ ଯାଇଥାନ୍ତା, ଯାହା ହଉ ଭଗବାନ ବଞ୍ଚେଇ ଦେଲେ। ପ୍ରଭୁ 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 ପ୍ରଭୁ। ହେ ଭାଇ, ଆଉ ଏମିତି ଭୁଲ କରିବନି। ବର୍ଷା ଦିନେ ଆସିକିରି ଢକଲମ ପାଣି ନେବ ନାହିଁ କି ଏମିତି ପାଣିରେ ପଶିକିରି ଆଉ ଥରେ ଯାଇ ଦୁର୍ଘଟଣାକୁ ହୁଇସିଲ ମାରି ଡାକି। ଏଥର ଚାଲନ୍ତୁ, ମଦ ପିଇବା କଥା ତ ଆରମ୍ଭ କରିଦେଇଥିଲେ, ଏଥର ଟିକେ ନିଶା ନିବାରଣ କେନ୍ଦ୍ର ଆଡ଼େ ବୁଲି ଆସିବା, ଯେଉଁଠି ଲୋକମାନଙ୍କୁ ରଖି ନିଶା ପିଆରୁ ବାରଣ କରାଯାଏ, ସେମିତିକା ଜାଗାକୁ ଚାଲନ୍ତୁ ଯିବା। ଇରେ ଭାଇ, ଇଏ କ'ଣ? ଗୋଟେ କଳା ବାନିୟନ ପିନ୍ଧି ଜଣେ ଜରାସନ୍ଧ ଭଳିଆ ଯୁବକ ଜଣକ ଆସି ନିଶା ଖାଉଥିବା ପିଲାଙ୍କୁ କ'ଣ ଜାରି ଦେଇଯାଉଛି। ହେ ଭାଇ ଭାଇ ଭାଇ, ଟିକେ ଶୁଣ, ତାଙ୍କୁ ମାରୁଛ କାହିଁକି? ଟିକେ ଶୁଣ ନା, ଶୁଣିବେନି ତ ଆଉ। ପୁରା ତ ଯେମିତି ଲକ୍ଷେ ଭୀମର ବଳ ଆଣିକି ଆସିଛନ୍ତି, ଖାଲି ନାଦି ଦେଇ ଯାଉଛନ୍ତି, ଦେ ଦନାଦନ। ଆଉ ତାଙ୍କୁ ମାରୁଛ କାହିଁକି? ନିଶା ନିବାରଣ ପାଇଁ ତାଙ୍କୁ ପାଖରେ ରଖିଛ। ଯେଉଁମାନେ ନିଶାଡ଼ି, ଯେଉଁମାନେ ନିଶା ଖିଆ ଅଭ୍ୟାସ, ଯେଉଁମାନଙ୍କର ନିଶା ଖିଆ ଅଭ୍ୟାସ, ସେମାନଙ୍କୁ ପାଖରେ ରଖିଛ, ତାଙ୍କୁ କାଉନସିଲିଂ କରିବା କଥା, ତାଙ୍କ ମାଇଣ୍ଡ ୱାଶ୍ କରିବା କଥା, କିନ୍ତୁ ମାଡ଼ ମାରିବା କଥା ତ ନୁହଁ। ତାଙ୍କୁ ଏମିତି ମାଡ଼ ମାରୁଛ କାହିଁକି? ଆଚ୍ଛା, ଏଇଟା କେଉଁ ନିଶା ନିବାରଣ କେନ୍ଦ୍ର ଟିକେ ଦେଖିବା। ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର, ବାରିପଦା। ନିଶା ଖାଉଥିବା ଲୋକମାନଙ୍କୁ ଠିକ୍ ବାଟକୁ ଫେରାଇ ଆଣିବା ପାଇଁ ଆପଣମାନେ ବୋଧେ ପ୍ରତିଜ୍ଞା କରିଛନ୍ତି, ଯେଉଁଥିପାଇଁ ଆପଣମାନଙ୍କ କେନ୍ଦ୍ରର ନାଁ ଦେଇଛନ୍ତି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର। କିନ୍ତୁ ଲୋକମାନଙ୍କୁ ନିଶା ନିବାରଣ କରିବା ପରିବର୍ତ୍ତେ ଏମିତି ମାଡ଼ ମାରୁଛନ୍ତି କାହିଁକି? ମୋତେ ତ ଲାଗୁଛି ଆପଣମାନେ ଯେମିତି ମାଡ଼ ମାରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି। ତାହେଲେ ଲେଖି ଦେଉନାହାନ୍ତି ପ୍ରତିଜ୍ଞା ମାଡ଼ ମରା କେନ୍ଦ୍ର। ଆପଣମାନଙ୍କୁ ଖାଲି ଏଇଠି ମନେ ପକାଇ ଦେଉଛୁ, ଯେଉଁମାନେ ନିଶା ଖାଉଛନ୍ତି ବା ନିଶାଗ୍ରସ୍ତ ହେଉଛନ୍ତି, ସେମାନଙ୍କ ଘରର ଗାର୍ଡ଼ିଆନ୍ ମାନେ ଆଣିକିରି ଆପଣଙ୍କ ନିଶା ନିବାରଣ କେନ୍ଦ୍ରରେ ସେମାନଙ୍କୁ ଛାଡ଼ିଛନ୍ତି। ଆପଣମାନେ ତାଙ୍କ ପିଲାଙ୍କୁ ଭଲ ବାଟକୁ ଫେରାଇ ଆଣିବେ, ନିଶାମୁକ୍ତ କରାଇବେ, ନିଶା ନିବାରଣ କରାଇବେ। ସେଥିପାଇଁ ଘରର ଗାର୍ଡ଼ିଆନ୍ ମାନେ ମୋଟା ଅଙ୍କର ଅର୍ଥ ବି ଆପଣମାନଙ୍କୁ ଦେଉଛନ୍ତି। ଭାଇ, ଆପଣମାନେ ଭଲ ଅର୍ଥ କଲେକ୍ସନ କରୁଛନ୍ତି, କିନ୍ତୁ ଏ ଅନର୍ଥ କାହିଁ କରୁଛନ୍ତି? ଖରାପ ଲାଗୁନି ଆପଣଙ୍କୁ? ଲୋକମାନଙ୍କୁ କାହିଁ ମାଡ଼ ମାରୁଛନ୍ତି? ତାଙ୍କୁ ବୁଝାଉନାହାନ୍ତି ମଦ ନିଜ ଶରୀରକୁ କ୍ଷତି କରେ, ଏସବୁ ବାବଦରେ ସେମାନଙ୍କୁ କାଉନସିଲିଂ କଲେ ହୁଅନ୍ତାନି? ମାଡ଼ ମାରୁଛନ୍ତି, ମାଡ଼ ମାରିଲେ କ'ଣ ଗୋଟେ ଲୋକ ବଦଳିଯିବ? ଆପଣ ଖାଲି ଆପଣମାନଙ୍କ ଅକ୍ତିଆରରେ ସେମାନେ ଆସି ପହଞ୍ଚି ଯାଇଛନ୍ତି ବୋଲି ଆପଣମାନେ ତାଙ୍କ ଉପରେ ମାଡ଼ ମାରିବେ? ଠିକ୍ କଥା ନୁହଁ ଭାଇ। ଆପଣମାନେ ପ୍ରଥମେ ଆଗେ ସଜାଡ଼ି ହୁଅନ୍ତୁ, ତାପରେ ନିଶା ନିବାରଣ କେନ୍ଦ୍ର ଖୋଲନ୍ତୁ। ଆପଣମାନେ ତ ସଜାଡ଼ି ହେଇନାହାନ୍ତି, ଅନ୍ୟମାନଙ୍କୁ କ'ଣ ସଜାଡ଼ିବେ? ଏଥର କୁଆଡ଼େ ଯିବା? କୁଆଡ଼େ ଆଉ ଯିବା ଭାଇ? ମଦ କ'ଣ ଆମକୁ ସହଜେ ଛାଡ଼ୁଛି? ଚାଲୁନାହାନ୍ତି ସେଇ ମଦ ପାଇଁ ଆଉ ଗୋଟାଏ ଯୁଦ୍ଧ ଦେଖିବା। ଇଏ କ'ଣ? ଇଏ କ'ଣ? ଆରେ ଇଏ ମହିଳା ଜଣକ କ'ଣ ସେ ପୁରୁଷ ଗାଲରେ ଖାଲି ଚପଲ ମାଡ଼ ଖାଲି ନାଦି ଦେଇ ଯାଉଛି, ଦେ ଦନାଦନ ଦେ ଦନାଦନ। ଏଇ ରୁହ ରୁହ, କ'ଣ ହେଇଛି ଟିକେ ଶୁଣ। ଓ बहन जी, अरे सुनिए सुनिए सुनिए, रुकिए ना, वो नहीं रुकेगा, नहीं रुकेगा वो औरत। ଭାଇ କ'ଣ ହେଇଛି ବା?
ହଳଦିଆଗଡ଼ାରୁ ମାଲିକ ପଠେଇଲା ଲୋକ ପାଇଁ ହେଲା ଧାନ ରୁଆ।
ଆଚ୍ଛା। ହୁଁ ହୁଁ
ସେଠି ଆମକୁ ସେଠି ଜାଗା ଦେଇଛନ୍ତି, ଘର କରିକି ରହିଛୁ।
ହୁଁ।
ଲୋକ ପାଇଁ ଚାରିଟା ଲୋକ ଆଣିବୁ ବୋଲିକିରି ଗାଡି ଭଡା ପଇସା ଦେଇଛି ହେଲା। ଗାଡି ଭଡା ପଇସା ଦେଲା। ଯଦି ଲୋକକୁ ବହରାଇଲୁ, ଲୋକକୁ ନାଇଁ ଆଣିକି ତୁ ଆଗରେ କଣ ପାଇଁ ମାଲ ପିଇବୁ?
ତମ ଘର କୋଉଠି ଆଜ୍ଞା?
ମୋ ଘର ହଉଛି କେଉଁଝର, ତାଙ୍କ ଘର ହଉଛି ଭଦ୍ରକ।
ଇଏ ଆପଣ କଣ ହେବେ?
ସ୍ୱାମୀ ହେବ।
ଓହୋ, ଏମାନେ କୁଆଡ଼େ ହଳଦିଆଗଡ଼ା ଅଞ୍ଚଳରୁ ଜଣେ ଭଦ୍ରଲୋକଙ୍କ ପାଖରୁ ମଜୁରିଆ ନେବା ପାଇଁ କିଛି ଅର୍ଥ ଆଣିକିରି ଆସିଥିଲେ, କିନ୍ତୁ ସେ ଅର୍ଥରେ ଇଏ ପୁରୁଷ ଜଣକ ଡକଲମ କରିଦେଇଛନ୍ତି, ଫେରିବା ପାଇଁ ଆଉ ପଇସା ନାହିଁ। କେମିତି ଫେରିବେ ସେଇ କଥା କହିବାରୁ ଇଏ ପୁରୁଷ ଜଣକ ତାଙ୍କ ସହିତ ଯୁକ୍ତି କରିଛନ୍ତି। ତାପରେ ମହିଳା ଜଣକ ଜୋତା ଉଠେଇକିରି ପେଟେଣ୍ଟ ମେଡ଼ିସିନ ଖାଲି ସେକି ଦେଉଛନ୍ତି। ବାহ ବଢ଼ିଆ। ଆପଣମାନଙ୍କୁ ଖାଲି ଜଣାଇ ଦେଉଛୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର ହଳଦିଆଗଡ଼ା, ସେଇଠି ଏ ଦୁଇ ଜଣ ରହୁଥିଲେ। ପର ଘରେ ମୂଲ ଲାଗି ନିଜ ପେଟକୁ ଭାତ ଖାଉଥିଲେ। ତାଙ୍କ ମାଲିକଙ୍କ ପାଖରୁ କିଛି ଅଧିକ ମଜୁରିଆ ଆଣିବା ପାଇଁ ଅର୍ଥ ନେଇ କେନ୍ଦୁଝରକୁ ଯାଇଥିଲେ, କିନ୍ତୁ ଅର୍ଥ ନ ଆଣିକିରି ସେ ଅର୍ଥକୁ ତ ଅନର୍ଥ କରିଦେଇଥିଲେ, ଯେଉଁଥିପାଇଁ ଏଠି ମହାଭାରତ ଯୁଦ୍ଧ ଚାଲିଥିଲା। ଆଉ କିନ୍ତୁ କଥା ହେଉଛି, ଇଏ ପୁରୁଷ ଜଣକ କହୁଛନ୍ତି ସେ ମହିଳା କୁଆଡ଼େ ତାଙ୍କ ସ୍ତ୍ରୀ ନୁହଁ, କିନ୍ତୁ ମହିଳା ଜଣକ କହୁଛନ୍ତି ସେ ପୁରୁଷ ଜଣକ କହୁଛନ୍ତି ତାଙ୍କ ସ୍ୱାମୀ।
ଆପଣ ହଜବେଣ୍ଡ?
ହଁ।
ଆଚ୍ଛା।
ହାତ ଧରା ସ୍ୱାମୀ ନାଇଁ, ତା ହାତ ଧରା ମାଇକିନାକୁ ଛାଡିକିରି ମତେ ମାନେ ଫସେଇକିରି ଆଣିକିରି ଏଇଭଳିଆ ଅସୁବିଧା କରୁଛି, ଜାଣିଲ।
କାଳେ ତାଙ୍କୁ ପ୍ରେମ ଜାଲରେ ଫସେଇକିରି ନେଇ ଆସିଛନ୍ତି। ମହିଳାଙ୍କ ଘର କେନ୍ଦୁଝର, ପୁରୁଷଙ୍କ ଘର ହେଉଛି ଭଦ୍ରକ। ଦୁଇ ଜଣ ଯାକ ଗୋଟାଏ ଜାଗାରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ପରି ରହୁଛନ୍ତି। ଇଏ ପୁରୁଷ ଜଣଙ୍କର ଆଗରୁ କୁଆଡ଼େ ଗୋଟେ ସ୍ତ୍ରୀ ଥିଲା, କିନ୍ତୁ ତାଙ୍କୁ ଛାଡ଼ିକିରି ଇଏ ହଳଦିଆଗଡ଼ା ଅଞ୍ଚଳରେ ଇଏ ମହିଳାଙ୍କୁ ନେଇ ରହୁଛନ୍ତି। ଇରେ ଭାଇ, ଇଏ ସବୁ କ'ଣ? ଦେଖନ୍ତୁ, ଜଣେ ବାଟ ଚଲା ଲୋକ ମଧ୍ୟସ୍ଥି ହେଇ ଦୁଇ ଜଣଙ୍କ ଭିତରେ କଥା ସମାଧାନ କରିବା ପାଇଁ କିନ୍ତୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଖାଲି ପଦେ କଥା କହୁଛୁ, ଭାଇ ତମେ ଦୁଇ ଜଣ ଦିନ ମଜୁରିଆ, ପର ଘରେ ମୂଲ ଲାଗିଲେ ଭାତ ଖାଇବ, କିନ୍ତୁ ରାସ୍ତା ମଝିରେ ଏମିତି ନାତ ମରାମରି କାହିଁ ହେଉଛ? ଲୋକମାନେ ତମକୁ ଯେମିତି ଚାହିଁଛନ୍ତି, ତମେ ହେଉଛ ଅଦ୍ଭୁତ ଜୀବ କଙ୍ଗାରୁ। ଦେଖିଲେ ଲୋକମାନେ ସେମିତି ତମକୁ ଅନେଇ ନାହାନ୍ତି। ବାଟ ଚଲା ଲୋକ ଯେମିତି ତମକୁ ଅନେଇଛନ୍ତି, ଆମକୁ ଦେଖିଲେ ବି ଲାଜ ଲାଗୁଛି। ଲାଜରେ ମୁହଁ ଲୁଚେଇ ପଳେଇଯିବାକୁ ଆମର ଇଚ୍ଛା ହେଉଛି। ଭାଇ, ମୁହଁରେ ଟିକେ ଲାଜ ରଖ। ଭାଇ, ଆମ କାର୍ଯ୍ୟକ୍ରମ ଦେଖି ସୁଧୁରି ଯାଆନ୍ତୁ, ସଚେତନ ହେବା ଲୋକ ସଚେତନ ହେଇଯାଆନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ହସ ମହରଗ ଦୁନିଆରେ ନିଜେ ମନ ଖୋଲି ହସନ୍ତୁ, ଅନ୍ୟକୁ ହସାନ୍ତୁ, ଆନନ୍ଦରେ ଢୋଲ ବଜେଇ ଦିଅନ୍ତୁ, ଆଉ ଥରେ ହରିବୋଲ ପକେଇ ଦିଅନ୍ତୁ। ହରିବୋଲ କହିଦେଲୁ ପରିଷ୍କାର, ରହୁଛୁ, ନମସ୍କାର।